ମା ମୋର, ମା ମୋର, ତୁମେ ଅତି ଆପଣାର। ତୁମରି ସେବାରେ ଜୀବନ ବିତୁ, ତୁମରି ସେବାରେ ଜୀବନ ବିତୁ, ଦିଅ ଏହି ଉପହାର। ମା ମୋର, ମା ମୋର, ତୁମେ ଅତି ଆପଣାର। କିଛି ଲୋଡ଼ା ନାହିଁ ଜୀବନରେ, ତୁମେ ଥିଲେ ମା ମୋ ସାଥିରେ। ସମର୍ପିତ ମୁଁ ହୋଇପାରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ। ମା ମୋର, ମା ମୋର, ତୁମେ ଅତି ଆପଣାର। ମା ମୋର, ମା ମୋର, ତୁମେ ଅତି ଆପଣାର। ତୁମରି ଛବିକୁ ସବୁଥିରେ ଅନୁଭବ କରେ ହୃଦୟରେ, ଚିନ୍ତା ଭାବନାରେ ତୁମେ ଆସ, ପ୍ରତି କର୍ମେ ତୁମେ କର ବାସ। ମା ମୋର, ମା ମୋର, ତୁମେ ଅତି ଆପଣାର। ମା ମୋର, ମା ମୋର, ତୁମେ ଅତି ଆପଣାର। ମନ ରହୁ ସଦା ତୁମ ଠାରେ, ଦିନ ଯାଉ ବିତି ଖୋଜିବାରେ, ସୁଖ ଦୁଃଖ ଭୟ ଆଶଙ୍କାରେ, ତୁମେ ରୁହ ସଦା ମୋ ପାଖରେ। ମା ମୋର, ମା ମୋର, ତୁମେ ଅତି ଆପଣାର। ମା ମୋର, ମା ମୋର, ତୁମେ ଅତି ଆପଣାର। ବୀର ଯୋଦ୍ଧା କରି ଗଢ଼ି ତୋଳ, ସଦା ଖୋଜେ ମୁହିଁ ତୁମ କୋଳ। ତୁମ ପଣତର ଆସରାରେ ଆସ୍ପୃହା କରେ ମୁଁ ନିରନ୍ତରେ। ମା ମୋର, ମା ମୋର, ତୁମେ ଅତି ଆପଣାର। ମା ମୋର, ମା ମୋର, କୋଟି ପ୍ରଣାମ ଘେନ ମୋର। ମା ମୋର, ମା ମୋର, କୃତଜ୍ଞତା ଦିଏ ବାର ବାର। ମା ମୋର, ମା ମୋର, ସବୁଠାରୁ ତୁମେ ଆପଣାର। ମା ମୋର, ମା ମୋର, ଦିଅ ଏହି ଉପହାର। ମା ମୋର, ମା ମୋର, ଦିଅ ଏହି ଉପହାର। କୃତଜ୍ଞତା ମା, ବନ୍ଦେ ମାତରମ୍।
ଆଜିର ଏହି ଅଧ୍ୟୟନ ବର୍ଗରେ ଯେଉଁଥିରେ ଆମେ ପ୍ରଭୁଙ୍କର ପ୍ରଣୀତ ମହାନ ବିଶ୍ୱ ବିଜ୍ଞାନ, ଜୀବନ ଗ୍ରନ୍ଥ ଅଧ୍ୟୟନ କରୁଛୁ, ସେଇ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ନିଜର ଯୋଗଦାନ ଦେଇଥିବା କାଞ୍ଚନ ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ପ୍ରଭୁଙ୍କର ଏଇ ପୁସ୍ତକର ଶେଷ ପ୍ରବନ୍ଧ ଦ ଲାଇଫ ଡିଭାଇନ, 56ତମ ପ୍ରବନ୍ଧ, ତାର 20 ପାରାଗ୍ରାଫର ଅଧାରେ ଅଟକିଥିଲେ। ଆମେ ଯାହା ପଢିଥିଲେ ଅପା ତାକୁ କିଛି କଥା ଆପଣଙ୍କ ଆଗରେ ରଖିଲେ। ଆମର ଅଧ୍ୟୟନ କ୍ରମରେ ବାକି କଥା ଆପେ ଆପେ ଆମ ପାଖକୁ ଆସିବ। ଏହା ହିଁ ପଢିଥିଲେ ଯେ for the spiritual self has its own inalienable joy. ଆଧ୍ୟାତ୍ମିକ ସତ୍ତା ପାଇଁ ତାର ନିଜସ୍ୱ, ସମ୍ପୂର୍ଣ୍ଣ ନିଜସ୍ୱ ଗୋଟେ ଅବିଚ୍ଛେଦ୍ୟ ଇନଏଲିନେବଲ ଆନନ୍ଦର ଭୂମିଟି ରହିଛି। ଖାଲି ଆନନ୍ଦର ଭୂମି ନୁହେଁ, ସେଇଠି ରହିଛି ପ୍ଲେନିଚ୍ୟୁଡ, ଗୋଟେ ବିପୁଳତା, ଯୋଉ ବିପୁଳତାଟି ଇନଭାଓଲେବଲ ଇନ୍ ଅଲ୍ କଣ୍ଡିସନ୍ସ, ଯୋଉ ବିପୁଳତାଟି କେବେ ଭାଙ୍ଗି ଯାଏ ନାହିଁ କୌଣସି ପରିସ୍ଥିତିରେ ବା କୌଣସି ଗୋଟିଏ ପ୍ରତିକୂଳ ପରିସ୍ଥିତିରେ ବା କୌଣସି ଗୋଟିଏ ପରିସ୍ଥିତିରେ ସେଇଭଳି ଅଲଙ୍ଘନୀୟ ହୋଇକି ରହେ। ଯୋଉଟା ଅଲଙ୍ଘନୀୟ ତାକୁ କହନ୍ତି ପବିତ୍ର, ଯୋଉଟା ଲଙ୍ଘନୀୟ ନୁହେଁ, ସ୍ଥାୟୀ ଭାବରେ ରହିଥାଏ। ତା ସାଙ୍ଗରେ ରହିଥାଏ its own infinity of truth of being. ତାର its own infinity of truth of being, ସମ୍ପୂର୍ଣ୍ଣ ସତ୍ତାର ଏକ ଅସୀମ ସତ୍ୟତା। ଯେତେବେଳେ ଗୋଟେ ସତ୍ତାଟି ସତ୍ୟର ଅସୀମତ୍ୱ ଦ୍ୱାରା ଭରି ହେଇଯାଏ, ସ୍ୱାଭାବିକ ଭାବରେ ଆସେ ସେଠି ପୂର୍ଣ୍ଣତାର ଭାବ। That it feels always in fullness, whatever may be the outward formulation. ଆମର ବାହାର ଜୀବନଟି ବା ବାହାରର ପରିସ୍ଥିତିଟି, ବାହାରର ରୂପାୟନଟି ଯାହା ବି ଘଟିଥାଉ ନା କାହିଁକି, ଆମ ନିଜ ଭିତରେ କିନ୍ତୁ ଗୋଟେ ପୂର୍ଣ୍ଣତାର ଭାବ ରହିପାରିବ। ତେଣୁ ଆଧ୍ୟାତ୍ମିକ ଜୀବନର, ଆଧ୍ୟାତ୍ମିକ ସତ୍ତାର ଗୋଟେ ମହିମାକୁ ଏଠାରେ ବର୍ଣ୍ଣନା କରାଯାଇଛି। The truth of the spirit within would not depend on a particular formation. ସେତେବେଳେ ଆତ୍ମାର Truth of the spirit would not depend on a particular formation. ସେଇଟା କୌଣସି ନିର୍ଦ୍ଦିଷ୍ଟ ରୂପାୟନ ଉପରେ ଟ୍ରୁଥ ଅଫ the spirit ନିର୍ଭର କରିବ ନାହିଁ। Truth of the spirit within, ଅନ୍ତର୍ଗତ ଚିନ୍ମୟ ସତ୍ୟ। କିନ୍ତୁ ଆମର ଯୋଉ ସାଧାରଣ ଜୀବନ, ସେଥିରେ ନିର୍ଭର କରୁଛି। ଯେତେବେଳେ ଆମେ ଆଧ୍ୟାତ୍ମ ଜୀବନ ଭିତରକୁ ଯିବା, ସେତେବେଳେ ସେଇ ଅସୁବିଧାଟି ନଥିବ। It would have no need କାରଣ ତାର କୌଣସି ପ୍ରୟୋଜନ ନଥିବ, ପ୍ରୟୋଜନୀୟତା ନଥିବ। Therefore, to struggle for any particular outward formulation and self affirmation, ସେଇଠି ଗୋଟେ ବହିର୍ଗତ ରୂପାୟନ ପାଇଁ ବା ସେଲ୍ଫ ଆଫର୍ମେସନ କହିଲେ ଆତ୍ମ ପ୍ରତିଷ୍ଠା ର ରୂପାୟନ ପାଇଁ କୌଣସି ସଂଘର୍ଷ ନଥିବ କି କୌଣସି ପ୍ରୟୋଜନ ନଥିବ। ଦେଖନ୍ତୁ, ଆମ ବାହ୍ୟ ପୃଥିବୀରେ ଆମେ ଅଧିକ ଧନ ସମ୍ପତ୍ତି ଚାହୁଁଛୁ, ଅଧିକ ଯଶଖ୍ୟାତି ଚାହୁଁଛୁ, ଅଧିକ ପ୍ରତିଷ୍ଠା ଚାହୁଁଛୁ, ଅଧିକ ପ୍ରଭାବ ଚାହୁଁଛୁ। ତେଣୁ ଏଠି ଗୋଟେ ସଂଘର୍ଷ ରହିଛି। ଅନେକ ଲୋକ ମୁଣ୍ଡ ଟେକି ଉଠିବାକୁ ଚେଷ୍ଟା କରିବେ, ଅନେକ ଲୋକ ତାଙ୍କ ଗୋଡ଼ ଟାଣିବେ। ଏଇ ପୃଥିବୀର ଏଇଟା ସତ୍ୟ। ଏଇଠି 10 ଲୋକ ନିନ୍ଦା କଲେ 20 ଲୋକ ଭଲ ପାଇବେ, ବା 20 ଲୋକ ନିନ୍ଦା କଲେ 10 ଲୋକ ଭଲ ପାଇବେ। ଏ ପ୍ରକାର ନିୟମ ରହିଛି ଏଇ ଜଗତରେ। କିନ୍ତୁ ସେଇ ନିୟମରେ ଷ୍ଟ୍ରଗଲ ପାର୍ଟଟା କମିଯାଏ। It would have no need, therefore, to struggle for any particular outward formulation. ଆପଣ ସେଠି ଗୋଟେ କିଛି ହୋଇ ଉଠିବା ପାଇଁ, ଗୋଟେ ବାହ୍ୟ ଅଭିବ୍ୟକ୍ତି ପାଇଁ, ବାହ୍ୟ ରୂପାୟନ ପାଇଁ ସଂଘର୍ଷ କରୁନାହାନ୍ତି। କୌଣସି ସେଲ୍ଫ ଆଫର୍ମେସନ, କୌଣସି ଆତ୍ମ ପ୍ରତିଷ୍ଠା ପାଇଁ ସଂଘର୍ଷ କରୁନାହାନ୍ତି। ଏବଂ ସେଇ ଜାଗାରେ forms would arise of themselves plastically. ସେଇଠି ତାର ଅତି ସହଜ ସାବଲୀଳ ଭାବରେ ରୂପାୟନ ଗୁଡ଼ିକ ନିଜେ ନିଜେ ରାଇଜ କରିବ। Would rise themselves plastically, ନମନୀୟତାର ସହିତ। ଦେଖନ୍ତୁ, ଆଧ୍ୟାତ୍ମିକ ରାଜ୍ୟରେ କିଏ ସ୍ୱାମୀ ବିବେକାନନ୍ଦ ହେବେ, କିଏ ରାମକୃଷ୍ଣ ପରମହଂସ ହେବେ, କିଏ ଦୟାନନ୍ଦ ସରସ୍ୱତୀ ହେବେ, କିଏ ଶ୍ରୀ ଅରବିନ୍ଦ ହେବେ, ଏ ସବୁ ଜିନିଷ ଗୁଡ଼ିକ ଆପେ ଆପେ ସେଠି ଗୋଟେ ପ୍ଲାଷ୍ଟିକାଲି ସେ କଥାଟି ଉଠିଥାଏ। ସେଠି କିଛି ବହୁତ ପ୍ରୟାସ କରିବାକୁ ପଡେ ନାହିଁ, ପରସ୍ପର ଭିତରେ ପ୍ରତିଦ୍ୱନ୍ଦିତା କରିବାକୁ ପଡେ ନାହିଁ, ଆମ ଜଗତରେ ଯେମିତି। In suitable relation to other formulations, ଗୋଟିଏ ରୂପାୟନ ସହିତ ଆଉ ଗୋଟିଏ ରୂପାୟନର ଉପଯୁକ୍ତ ଓ ଯଥାର୍ଥ ସମ୍ବନ୍ଧ ରହିଥାଏ। ଯେମିତି ଋଷିମାନଙ୍କର ଜୀବନରେ ଅଳ୍ପ କେତୋଟି ସ୍ଥାନରେ କେବଳ ପ୍ରତିଦ୍ୱନ୍ଦିତା ଗୁଡ଼ିକ ରହିଥିଲା, ଯୋଉଠି ରାଜସିକ ଭାବନା ରହିଥିଲା, ଆତ୍ମପ୍ରତିଷ୍ଠାର ଇଚ୍ଛା ରହିଥିଲା, ଯଥା ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ଭିତରେ ଯୋଉ ସଂଘର୍ଷ ହେଇଥିଲା। ବଶିଷ୍ଠ ତ ସଂଘର୍ଷ ଭିତରକୁ ଯାଇନାହାନ୍ତି, ବିଶ୍ୱାମିତ୍ର ଯାଇଥିଲେ, କାରଣ ତାଙ୍କର ଗୋଟେ ଆଉଟୱାର୍ଡ ଆତ୍ମପ୍ରତିଷ୍ଠାର ଆବଶ୍ୟକତା ରହିଥିଲା। କିନ୍ତୁ ଏଠି ତ କୌଣସି ଆଉଟୱାର୍ଡ ଆତ୍ମପ୍ରତିଷ୍ଠା ହବ ନାହିଁ, ବାହ୍ୟ ରୂପାୟନ କିଛି ବାଟରେ ହବ ନାହିଁ। ଏଟା ଯାହା ବି ଅନ୍ତର୍ଜଗତର ଯାତ୍ରା। ଅନ୍ତର୍ଜଗତର ଯାତ୍ରାରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଲଢେଇ କରିବାକୁ ପଡୁନାହିଁ। Suitable relation to other formulations ରହିଛି।
Each in its own place in the whole formulation. ସମୁଦାୟ ଯୋଉ ରୂପାୟନ ହବ, ସେମାନେ ନିଜ ନିଜ ସ୍ଥାନରେ ଅବସ୍ଥିତ ରହିଛନ୍ତି। ଧରନ୍ତୁ ଆମ ଯଦି ରାଜନୀତି କ୍ଷେତ୍ର ଦେଖିବା, ଜଣେ ପ୍ରଧାନମନ୍ତ୍ରୀ ହେଲେ ଆଉ ଜଣେ ହେଇପାରିବ ନାହିଁ। କିନ୍ତୁ ସେଇ ଜଗତରେ ସମସ୍ତେ ସିଦ୍ଧି ଲାଭ କରିପାରିବେ। ତେଣୁ ନିଜ ନିଜ ଜାଗାରେ ସମସ୍ତେ ଉପସ୍ଥିତ ରହିପାରିବେ ସମୁଦାୟ ରୂପାୟନ ଭିତରେ। ଆପଣଙ୍କର ସିଦ୍ଧି ପ୍ରାପ୍ତ ହେଲେ ଯେ ଅନ୍ୟକୁ ସେଟା ବାଧିତ ହବ ସେପରି ନୁହେଁ। କିନ୍ତୁ ଏଇ ଜଗତରେ ଜଣେ ଧନୀ ହେଲେ ଆଉ ଜଣେ ତାଠାରୁ ଟିକେ କମ ହବ। କ୍ଲାସରେ ଜଣେ ଫାଷ୍ଟ ହେଇଗଲେ ଆଉ ଜଣେ ସେକେଣ୍ଡ ହବ। ଜଏଣ୍ଟ ଫାଷ୍ଟ ହେଇପାରନ୍ତି, କିନ୍ତୁ ବହୁତ କମ। ତେଣୁ ଯୋଉ ଆଉଟୱାର୍ଡ ଫର୍ମେସନ ଆଉ ସେଲ୍ଫ ଏଫର୍ମେସନର କଥା ରହୁଛି ଆମ ଜଗତରେ ଆଉ ଆଧ୍ୟାତ୍ମିକ ଜଗତରେ, ତାହା ଏଇଭଳି ଭାବରେ ଭିନ୍ନ ଅଟେ। ତାପରେ ପ୍ରଭୁ କହୁଛନ୍ତି, truth of Gnostic consciousness and being establishing itself can find its harmony with all other truth of being around it. ମନେ କରନ୍ତୁ ନଷ୍ଟିକ କନସିୟସନେସ୍, ବିଜ୍ଞାନମୟ ଚେତନା ଆଉ ବିଙ୍ଗ, ବିଜ୍ଞାନମୟ ସତ୍ତା, ତାର ଚାରିକଡ଼େ ଏଇ ସତ୍ୟଟି ଯାହା ପାଖକୁ ଆସୁଛି, ଟ୍ରୁଥ ଅଫ ନଷ୍ଟିକ କନସିୟସନେସ୍, ଅର୍ଥାତ୍ ବିଜ୍ଞାନମୟ ଚେତନା ଓ ବିଜ୍ଞାନମୟ ସତ୍ତାର ସତ୍ୟଟି ତା ଚାରିକଡ଼େ ଅନ୍ୟ ଯେକୌଣସି ସତ୍ୟ ସତ୍ତା ସହିତ ଗୋଟେ ହାରମୋନି ମେଣ୍ଟେନ କରୁଛି। ଯଦି ସଙ୍ଗତି ସ୍ଥାପିତ କରନ୍ତା ନାହିଁ, ତାହେଲେ ହୁଏତ ଯୁଦ୍ଧ ହେଇଯାନ୍ତା, ସଂଘର୍ଷ ହେଇଯାନ୍ତା। ଆଧ୍ୟାତ୍ମିକ ଜଗତରେ ଆମେ ସେ ପ୍ରକାର ସଂଘର୍ଷ, ସେଇଭଳି ପ୍ରତିଯୋଗିତା, ସେଇଭଳି ବୟମନସ୍କତା, ଗୋଟେ ପ୍ରକାରର ଅସନ୍ତୁଷ୍ଟ ଭାବ, ଅସହିଷ୍ଣୁ ଭାବ, ବିଦ୍ୱେଷ, ଘୃଣା, କପଟ, ସେଗୁଡ଼ିକ ସବୁ ଦେଖିବା ନାହିଁ। କାରଣ ସେ ସଙ୍ଗତି ମଧ୍ୟରେ ରହିବ ଅନ୍ୟ ସତ୍ୟ ସତ୍ତା ସହିତ। ଏଇ କଥାଟିକୁ ବୁଝିବାକୁ ଆମକୁ ବହୁତ ସମୟ ଲାଗିବ। ଯେଉଁମାନେ ଧର୍ମପନ୍ଥୀ, ଧାର୍ମିକ ବିଚାରରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ବି ସେଇ ଢାଞ୍ଚାରେ ପକେଇ ଦେଇଛନ୍ତି, ସେମାନେ ଅନ୍ୟକୁ ଗ୍ରହଣ କରିବାରେ ତାଙ୍କୁ ବଡ କଠୋର ଅବସ୍ଥା ଲାଗୁଛି, କଠୋର ଲାଗୁଛି, କଠିନ ଲାଗୁଛି। ତେଣୁ ଧାର୍ମିକ ଲୋକମାନେ ସାଧାରଣତଃ ଗୋଟିଏକୁ ଭଲ ପାଇଲେ ଆଉ ଗୋଟେ ଆଡକୁ ବିଦ୍ୱେଷ ଆଡକୁ ଚାଲିଯାଆନ୍ତି। ଏଠି ଯେଉଁ ବିଜ୍ଞାନମୟ ଚେତନାର କଥା, ବିଜ୍ଞାନମୟ ସତ୍ତାର କଥା କୁହାଯାଉଛି, ସେମାନେ ଅନ୍ୟ ସତ୍ୟ ଗୁଡ଼ିକ ସହିତ ସଙ୍ଗତି ରକ୍ଷା କରିବେ। A spiritual or Gnostic being would feel his harmony with the whole Gnostic life around him, whatever his position in the whole. ତେଣୁ ଜଣେ ବିଜ୍ଞାନମୟ ବା ଅଧ୍ୟାତ୍ମ ବ୍ୟକ୍ତି ତା ନିଜର ଚାରିପାଖରେ ସମୁଦାୟ ବିଜ୍ଞାନମୟ ଜୀବନ ସହିତ ନିଜର ସଙ୍ଗତିଟିକୁ ସ୍ଥାପିତ କରିବ, ତାର ସ୍ଥାନଟା ଯୋଉଠାରେ ହଉଥାଉ ନା କାହିଁକି, ତା ଭିତରେ ଗୋଟେ ସାମର୍ଥ୍ୟ ଅବଶ୍ୟ ରହିବ।
କୋଉ ଲୋକ ବିଦ୍ୱେଷୀ ହେଇପଡେ? ଯାହା ପାଖରେ କିଛି ସାମର୍ଥ୍ୟ ନଥାଏ, ଯେ ଗୋଟେ ଦୁର୍ବଳ ମଣିଷ, ସେ ହିଁ ସାମର୍ଥ୍ୟ ଗୁଡ଼ିକ ହରାଏ। ଅନ୍ୟକୁ ସହିପାରିବାର ସାମର୍ଥ୍ୟ, ଅନ୍ୟକୁ ସ୍ୱୀକାର କରିବାର ସାମର୍ଥ୍ୟ, ଅନ୍ୟକୁ ବୁଝିପାରିବାର ସାମର୍ଥ୍ୟ, ଏଇଟା ତ ଯାହା ପାଖରେ ନାହିଁ, ସେ କଦାପି ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ନୁହେଁ କି ଜଣେ ବିଜ୍ଞାନମୟ ବ୍ୟକ୍ତି ନୁହେଁ। ଆମେ ଏଇ ଧାଡ଼ି ଗୁଡ଼ିକ ଆହୁରି ଯତ୍ନର ସହିତ ପଢିପାରିବା। A spiritual or Gnostic being would feel his harmony with the whole Gnostic life around him. ତା ଚାରିକଡ଼େ ଯେତେ ବିଜ୍ଞାନମୟ ସତ୍ତା ରହିଛନ୍ତି, ବିଜ୍ଞାନମୟ ଜୀବନ ରହିଛନ୍ତି, ସବୁଙ୍କ ପ୍ରତି ସେ ଗୋଟେ ସଙ୍ଗତିକୁ ଅନୁଭବ କରିବ। ଏଇ ସମଗ୍ରତା ମଧ୍ୟରେ ତାର ସ୍ଥାନଟି ଯୋଉଠି ହଉଥା ନା କାହିଁକି, according to his place in it, he would know how to lead or to rule. ସମୁଦାୟ ମଧ୍ୟରେ, ଆମେ ସମୁଦାୟର କଥା ପଢୁଛୁ, ସମୁଦାୟ ମଧ୍ୟରେ ତାର ସ୍ଥାନଟି ଅନୁସାରେ ସିଏ ତାକୁ ଲିଡ୍ କରିପାରିବ, ତାକୁ ନେତୃତ୍ୱ ଦେଇପାରିବ କିମ୍ବା ତାକୁ ରୁଲ କରିପାରିବ, ଶାସନ କରିପାରିବ। But also how to subordinate himself, ନିଜକୁ ଅଧୀନସ୍ଥ ବି କରି ରଖିପାରିବ। Both would be to him. ଏ ସବୁ କିଛି ତା ପାଇଁ, ଏ ଉଭୟ ଗୁଡ଼ିକ ତା ପାଇଁ an equal delight, ସମାନ ଆନନ୍ଦର କାରଣ। ସେ ଯଦି ନେତୃତ୍ୱ ବି ଦବ ଆନନ୍ଦ ପାଇବ, ଯଦି ସେ ଅଧୀନ ହେଇକି ରହିବ ତେବେ ବି ସେ ଆନନ୍ଦ ପାଇବ। ତେଣୁ ସେ କେବଳ ନିଜର ଭୂମିକାଟି ବୁଝିଯାଏ, ମତେ କଣ କରିବାର ଅଛି। କିନ୍ତୁ ସାଧାରଣ କ୍ଷେତ୍ରରେ ସେମିତି ହବ ଯେ ଜୀବନ ସାରା ଶାସକ ହେଇଛି, ବସ୍ ହେଇଛି, ତାକୁ ଯଦି କୁହାଯିବ ଭାଇ ତୁ ଟିକେ ଏଇ ଆସନରେ ବସ, ଗୌଣ ଆସନରେ ଯୋଉଠି ତତେ ଶାସନ ଅନ୍ୟମାନେ କରିବେ, ସେ ସହିବ? ପାରୁନାହିଁ ବୋଲି ତ ଆମ ଘର ଦ୍ୱାର ସଂଗଠନ ଅନୁଷ୍ଠାନ ସବୁଆଡେ ହଇରାଣ ହରକତ ପଡୁଛି। ମୁଁ ଏଠି ପ୍ରେସିଡେଣ୍ଟ ଥିଲି, ମୁଁ ସେକ୍ରେଟାରୀ ଥିଲି, ମୁଁ ଶ୍ୱଶୁର ହେଇକି ଥିଲି, ଏବେ ମୁଁ ପ୍ରଜା ହେବି? ପ୍ରଜା ହେବାର ଚାନ୍ସ ଉଠୁନି। ମୁଁ ମାଲିକ ଥିଲି ମାନେ ମୁଁ ମାଲିକ ହିଁ ରହିବି। ମୁଁ ସମସ୍ତଙ୍କୁ ଡିକ୍ଟେଟ କରୁଥିଲି, ଶାସନ କରୁଥିଲି, ମତେ ତମେ ସବୁ ଆଜି ପରାମର୍ଶ ଦବ, ମତେ ଶୁଣେଇବ, ମୁଁ ତମ କଥା ଶୁଣିବି, not possible. କିନ୍ତୁ ଅଧ୍ୟାତ୍ମ ରାଜ୍ୟରେ ସେଇଟା ଅସୁବିଧା ନାହିଁ। ଅଧ୍ୟାତ୍ମ ଯୋଉ ବ୍ୟକ୍ତିକୁ ଆମେ ଅଧ୍ୟାତ୍ମ ବ୍ୟକ୍ତି ବୋଲି କେତେବେଳେ ଜାଣିବା? ଯିଏ ଦରକାର ପଡ଼ିଲେ ତାର ଆବଶ୍ୟକତା ଅନୁସାରେ ନେତୃତ୍ୱ ଦେଇପାରେ, ଆବଶ୍ୟକ ଅନୁସାରେ ସେ ପ୍ରଜା ହେଇକି ରହିପାରେ, ସବଅର୍ଡିନେଟ ହିମସେଲ୍ଫ, କିନ୍ତୁ ସେ ଦୁଇଟା ଯାକରୁ ଆନନ୍ଦ ପାଏ। Both would be to him an equal delight. କାହିଁକି ସେ ସମାନ ଆନନ୍ଦଟି ଲାଭ କରେ? ତାର କାରଣ ହଉଛି ଫର ଦ ସ୍ପିରିଟ୍ସ ଫ୍ରିଡମ। ତାକୁ ଆତ୍ମାର ଆନନ୍ଦ ବା ଯୋଉ ସ୍ୱାଧୀନତା, ମୁକ୍ତି ମିଳିଯାଇଥାଏ। ସେ ମୁକ୍ତ ଆତ୍ମା। ଯିଏ ବନ୍ଧନ ଯୁକ୍ତ ତାକୁ ଆତ୍ମପ୍ରତିଷ୍ଠା ଦରକାର, ତାକୁ ରେକଗ୍ନିସନ ସବୁ ଦରକାର, କିନ୍ତୁ ଯେହେତୁ ସେ ବନ୍ଧନ ମୁକ୍ତ, ତାଙ୍କ ପାଖରେ କୌଣସି ପ୍ରକାରର ବନ୍ଧନ ନାହିଁ, ସେ ଆତ୍ମାରୁ ମୁକ୍ତ ହେଇଯାଇଛନ୍ତି। ତେଣୁ ତାଙ୍କୁ ଉଭୟ ପରିସ୍ଥିତିରେ ଆନନ୍ଦ ମିଳୁଛି, because it is eternal. ଏଇ ଆତ୍ମାର ମୁକ୍ତିଟି ହେଉଛି ଶାଶ୍ୱତ, ଚିରନ୍ତନ, ସେଲ୍ଫ ଏକ୍ଜିଷ୍ଟେଣ୍ଟ, ଆତ୍ମପ୍ରତିଷ୍ଠ and inalienable, ଅବିଚ୍ଛେଦ୍ୟ, can be felt as much in service. ଏଇଟା ଯେତେବେଳେ ଆମେ ସେବା ପ୍ରଦାନ କରୁଥିବା ଅନୁଭୂତ ହବ, and willing subordination and adjustment with other selves as in power and rule. ଯେତେବେଳେ ନିଜକୁ ସିଏ ଅନ୍ୟର ଅଧୀନ କରି ରଖିବ, ସବଅର୍ଡିନେଟ୍ କରିକି, ଏବଂ ସେ ଅନ୍ୟମାନଙ୍କ ସହିତ ଆଡଜଷ୍ଟମେଣ୍ଟ ବି କରୁଥିବ, with other selves as in power and rule, ଯେଉଁମାନେ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ପ୍ରକାର ଆଡଜଷ୍ଟମେଣ୍ଟ ବି କରିପାରୁଥିବ। ସଙ୍ଗତିର ଅର୍ଥ ତ ଏଇଆ। ତେଣୁ ସେ ଅବିଚ୍ଛେଦ୍ୟ ଅବସ୍ଥାରେ ରହିଛି, ଶାଶ୍ୱତ ଅବସ୍ଥାରେ ରହିଛି, ତାର କୌଣସି ପରିବର୍ତ୍ତନ ହଉନାହିଁ ସେ ଯୋଉ ପରିସ୍ଥିତିରେ ରହିଲେ ମଧ୍ୟ। ସବୁ ପରିସ୍ଥିତିରେ ସିଏ ନିଜର ଯେଉଁ ସଙ୍ଗତିଟିକୁ ପ୍ରକାଶ କରିପାରୁଛନ୍ତି। ତେଣୁ an inner spiritual freedom can accept, an inner spiritual freedom can accept its place in the truth of an inner spiritual hierarchy as well as in the truth not incomparable with it of a fundamental spiritual equality. ଆକୁ ଆମେ ଏଭଳି ବୁଝିବା, ଗୋଟେ ଇନର ସ୍ପିରିଚୁଆଲ ଫ୍ରିଡମ, ଅନ୍ତର୍ଗତ ଆତ୍ମିକ ମୁକ୍ତି, ଅନ୍ତର୍ଗତ ଆତ୍ମିକ ମୁକ୍ତି ସେ କଣ କରେ? ଆକ୍ସେପ୍ଟ କରେ in place, accept its place, ତାର ନିଜର ସ୍ଥାନଟିକୁ ଗ୍ରହଣ କରେ। କୋଉଠି ଗ୍ରହଣ କରେ ନା in the truth of the inner spiritual hierarchy. ଅନ୍ତର୍ଗତ ଆତ୍ମିକ ହାୟାର୍କି କହିଲେ ସୋପାନ ଚକ୍ର ର ସତ୍ୟ ମଧ୍ୟରେ ନିଜର ଚିହ୍ନିତ ସ୍ଥାନଟିକୁ ସ୍ୱୀକାର କରିନିଏ। ସେ ଜାଣିପାରେ ସେଠି ସେ ହାୟରକିଟିକୁ ବୁଝିପାରେ ଯେ ନିଜେ ନିଜେ ବୁଝିଯାଏ, ତାକୁ ଗୋଟେ ପଦବୀ ଦିଆ ହଉନି। ଇଏ ହେଲେ ସବୁଠାରୁ ବଡ ବସ୍, ତାଙ୍କ ତଳେ ଇଏ, ତାଙ୍କ ତଳେ ଇଏ, ସେଇଠି ସେପରି କିଛି ନାହିଁ। କିନ୍ତୁ ସମସ୍ତେ ସମସ୍ତଙ୍କ ହାୟରକିଟା ଜାଣିଛନ୍ତି। ମୋର ପାୟଦାନଟା କଣ, ମୋର ପୋଜିସନଟା କଣ, ମୁଁ କୋଉ କ୍ରମରେ ରହିଛି, ଚତୁର୍ଥ କ୍ରମରେ ଅଛି, ପଞ୍ଚମ କ୍ରମରେ ଅଛି, ଷଷ୍ଠ କ୍ରମରେ ଅଛି, ମୁଁ ମୋ କ୍ରମଟାକୁ ଜାଣିନେବି ହାୟରକିଟା। As well as in the truth, କେବଳ ଯେ ନିଜର ସ୍ଥାନ ତା ନୁହେଁ, ଏଇ ଆତ୍ମାର ସତ୍ୟ ଭିତରେ ବି ନିଜର ସ୍ଥାନଟିକୁ ସେ ସ୍ୱୀକାର କରେ। Of a fundamental spiritual equality, ତା ପାଖରେ ଗୋଟେ ମୌଳିକ ଆଧ୍ୟାତ୍ମିକ ସମତା ରହିଥାଏ। ଆଉ ସେ କୌଣସି ଜିନିଷକୁ କମ୍ପେୟାରେବୁଲ ସ୍ଥିତିକୁ ଆଣେ ନାହିଁ, not incomparable, incompatible with it. ତାକୁ କିଛି ସବୁ କିଛି କମ୍ପାଟିବଲ ଲାଗେ, ଇନକମ୍ପାଟିବଲ ତା ପାଇଁ କିଛି ନାହିଁ। ସବୁ କିଛି ସମାହିତ, ସବୁ କିଛି ସମ୍ପାଦିତ। ଗୋଟେ ପରିପୂର୍ଣ୍ଣ ଜୀବନର କଥା, ପରିପୂର୍ଣ୍ଣ ସଙ୍ଗତିର କଥା, ଆଧ୍ୟାତ୍ମିକ ଜୀବନର ବିପୁଳ ଯୋଉ ପ୍ଲେନିଚ୍ୟୁଡ, ବିପୁଳତାର କଥା।
ତାର ରିଚନେସର କଥା, ଧନୀପଣର କଥା, କିଭଳି ତା ନିକଟରେ ଆନନ୍ଦ ଭାଙ୍ଗିଯାଏ ନାହିଁ, ସବୁ କିଛି ସେଠି ଶାଶ୍ୱତ ହେଇକି ରହିଥାଏ, ସବୁ କିଛି ବିପୁଳତା ମଧ୍ୟରେ ରହିଥାଏ। ଏଇ ହେଉଛି ଆଧ୍ୟାତ୍ମିକ ରହସ୍ୟ, ଆଧ୍ୟାତ୍ମିକ ଏକତ୍ୱ, ଆଧ୍ୟାତ୍ମିକ ସମାନତାର କଥା। ଏବଂ ପ୍ରଭୁ କହୁଛନ୍ତି, it is this self arrangement of truth. ଏଇଟା ସତ୍ୟର ଗୋଟେ ନିଜସ୍ୱ ଆୟୋଜନ, self arrangement, a natural order of the spirit, natural order of the spirit. ଆମ ଆତ୍ମାର ଏକ ସ୍ୱାଭାବିକ କ୍ରମ that would exist in a common life of different degrees and stages of the evolving Gnostic being. କାରଣ ନଷ୍ଟିକ ବିଙ୍ଗଟା ତ ଏମିତି ରାତାରାତି ତିଆରି ହେଇଯାଉ ନାହିଁ, ସେ ଗୋଟେ ଇଭଲଭିଂ ପ୍ରୋସେସ ଭିତରେ ତିଆରି ହେଉଛି, ବିବର୍ତ୍ତିତ ଅବସ୍ଥା ମଧ୍ୟ ଦେଇ ସେ ଗତି କରୁଛି, ତାର ଗୋଟେ କ୍ରମ ବିନ୍ୟାସ ହଉଛି। ତେଣୁ ଡିଫରେଣ୍ଟ ଡିଗ୍ରିଜ ଆଉ ଷ୍ଟେଜେସରେ ଭିନ୍ନ ଭିନ୍ନ ମାତ୍ରା ଓ ଭିନ୍ନ ଭିନ୍ନ ସୋପାନ କ୍ରମରେ ସେଇଠି ସତ୍ୟର ଏଇ ଆୟୋଜନଟି ରହିଛି। Unity is the basis of the Gnostic consciousness. ବିଜ୍ଞାନମୟ ଚେତନାର ମୂଳ ଭିତ୍ତିଟି ହେଉଛି ଏକତ୍ୱ। ଯୋଉଠି ଏକତାର ଭାବ ଅଛି, ସେଇଟା ହଉଛି ବିଜ୍ଞାନମୟ ଚେତନା ଆଡ଼କୁ ଯାଉଛି। ଯୋଉଠି ଏକତାର ଭାବ ନାହିଁ, ସେଠି ବିଜ୍ଞାନମୟ ଚେତନା ଠାରୁ ଆମେ ଦୂରେଇ ଯାଉଛୁ। ଆଉ ଥରେ ସେ ଧାଡ଼ିଟି ପଢନ୍ତୁ, unity is the basis of the Gnostic consciousness. ବିଜ୍ଞାନମୟ ଚେତନାର ମୂଳ ଭିତ୍ତିଟି ହେଉଛି ଏକତ୍ୱ। ଖାଲି ଏକତ୍ୱ ନୁହେଁ, ତା ସାଙ୍ଗରେ ରହିଛି ମ୍ୟୁଚୁଆଲିଟି, ପାରସ୍ପରିକତା। The natural result of its direct awareness of oneness in diversity. Diversity କହିଲେ ବୈଚିତ୍ର୍ୟ। ବୈଚିତ୍ର୍ୟ ମଧ୍ୟରେ ଏକତ୍ୱର ଗୋଟେ ପ୍ରତ୍ୟକ୍ଷ ସଚେତନତାର କଥା। ମନେ କରନ୍ତୁ ଗୋଟେ ଫୁଲର ବୁକେ ଭିତରେ, ଗୋଟେ ଫୁଲ ତୋଡ଼ା ଭିତରେ କେତେ ପ୍ରକାରର ଫୁଲ ରହିଛନ୍ତି। ରଜନୀଗନ୍ଧା ରହିଛି, ଗୋଲାପ ରହିଛି, ଗ୍ଲାଡିଓଲସ ରହିଛି, ଘାସ ପତ୍ର ମାନେ ରହିଛନ୍ତି, ଘାସ ଫୁଲ ମାନେ ରହିଛନ୍ତି। ଆପଣ ଯାହା ପାରିଛନ୍ତି ତା ଦେହରେ ସବୁ ଖଞ୍ଜିଛନ୍ତି, କିନ୍ତୁ ଆପଣ ସଚେତନ ଅଛନ୍ତି, ସେଟା direct awareness of oneness in diversity. ବହୁ ଗୁଡ଼ିକ ମିଶିକି ଏକ ହେଇଛନ୍ତି, ସେଭଳି ଗୋଟେ ସଚେତନତା ଆପଣଙ୍କ ପାଖରେ ରହିଛି। ଏବଂ ଏଇଟାକୁ କୁହାଯିବ ଯେ ନଷ୍ଟିକ ବିଜ୍ଞାନମୟ ଚେତନାର ଗୋଟେ ଶକ୍ତି, harmony, the inevitable power of the working of its force. ତାର ଅବଶ୍ୟମ୍ଭାବୀ ଶକ୍ତି, ଯୋଉ କଥାଟି ନଷ୍ଟିକ ଚେତନା ଆସିଲା ମାତ୍ରେ ଏକତ୍ୱ ପ୍ରତିଷ୍ଠା ହବ। ଆଜିର ଜୀବନରେ ପାରସ୍ପରିକତାଟିର ଘୋର ଅଭାବ ଦେଖାଦେଇଛି।
କିନ୍ତୁ ପୁଣି ଯଦି ଚିନ୍ତା କରିବା, ପାରସ୍ପରିକତା ବି ଗୋଟେ ଦୃଷ୍ଟିରୁ ବଢିଛି। କିଛି ଲୋକଙ୍କ କ୍ଷେତ୍ରରେ ପାରସ୍ପରିକତାର ଭାବନା କମିଛି, ଆଉ କିଛି ଲୋକଙ୍କ କ୍ଷେତ୍ରରେ ପାରସ୍ପରିକତାର ଭାବ ବଢିଛି। କିନ୍ତୁ ଯାହା ଘଟିବ ତାହା କୁହାଯାଉଛି, ଯେତେବେଳେ ବିଜ୍ଞାନମୟ ଚେତନା ଆସିବ, ଏଇ ପାରସ୍ପରିକତା, ଏଇ ଏକତ୍ୱ ଏସବୁ ବଢିବ। ତାପରେ unity, mutuality, harmony must therefore be the inescapable law of a common or collective Gnostic life. ଆପଣଙ୍କୁ ବିଜ୍ଞାନମୟ ଜୀବନ, ବିଜ୍ଞାନମୟ ଯୁଗ, ବିଜ୍ଞାନମୟ ସମାଜକୁ ବୁଝିବା ପାଇଁ ଏଇ ଧାଡ଼ିଟି ସାହାଯ୍ୟ କରିବ। ପ୍ରଭୁ କହୁଛନ୍ତି ଏକତ୍ୱ, ପାରସ୍ପରିକତା, ସଙ୍ଗତି ଏଇଟା ସମଷ୍ଟିଗତ ବିଜ୍ଞାନମୟ ଜୀବନର ଅପରିହାର୍ଯ୍ୟ ନିୟମ ହେଇ ରହିବ। ତେଣୁ ଯୋଉ ସମାଜରେ ଏଇସବୁ ସ୍ଥାପିତ ହେଲାଣି, ସେଇ ସମାଜ ଗୁଡ଼ିକ ବିଜ୍ଞାନମୟ ଅବସ୍ଥାକୁ ଗଲେଣି। ଆଉ ଯୋଉଠି ଯେତେ କଳି କଜିଆ ଖୁରି ପଡ଼ିଛି, ସେତେ ସେତେ ଆମେ ବିଜ୍ଞାନମୟ ଠାରୁ ଦୂରେଇ ଯାଇଛୁ ବା ଗୋଟେ ଅବିଜ୍ଞାନ ଅବସ୍ଥା ଭିତରେ ରହିଛୁ। What forms it might take would depend upon the will of evolutionary manifestation of the supernature, but this would be its general character and principle. ବର୍ତ୍ତମାନ ଜୀବନଟି କେଉଁ ରୂପ ନବ, what forms it might take, ଏ କୋଉ ରୂପକୁ ଭିତରକୁ ଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି will of the evolutionary manifestation, ବିବର୍ତ୍ତନଗତ ରୂପାୟନର ଇଚ୍ଛା ଉପରେ ନିର୍ଭର କରୁଛି। କାହାର ନା ସୁପର ନେଚରର, ପରା ପ୍ରକୃତିର। But this would be its great, great general character and principle. ଏଇଟା ହବ ତାର ସାଧାରଣ ଧର୍ମ ଆଉ ସାଧାରଣ ମର୍ମ, ଯେ ସେ ଏକତ୍ୱ ଆଡ଼କୁ ଯିବ, ପାରସ୍ପରିକତା ଆଡ଼କୁ ଯିବ ଏବଂ ଯାତ୍ରା କରୁଛି ଗୋଟେ ସଙ୍ଗତି ଆଡ଼କୁ, ସସମ୍ୟ ଆଡ଼କୁ, ହାରମୋନି ଆଡ଼କୁ। ପୁଣି ଇଏ ଥିଲା 20 ପାରାଗ୍ରାଫର ଅଧ୍ୟୟନ, ଯେଉଁଥିରେ ମୁଖ୍ୟତଃ ଗୋଟେ ନଷ୍ଟିକ ଲାଇଫ ବା ଗୋଟେ ଆଧ୍ୟାତ୍ମିକ ଜୀବନର ଧାରା ଗୁଡ଼ିକ ବର୍ଣ୍ଣନା କରାଯାଉଥିଲା। ଆମେ ନଷ୍ଟିକ ଲାଇଫଟାକୁ କେମିତି ଚିହ୍ନିବା, କେମିତି ବିଜ୍ଞାନମୟ ଜୀବନଟିକୁ ଚିହ୍ନିବା, ଆମେ ବିଜ୍ଞାନମୟ ଚେତନା ଆଡ଼କୁ ଯାଉଛୁ ବା ତାଠାରୁ ଦୂରେଇ ଯାଉଛୁ। ତାପରେ ପ୍ରଭୁ କହୁଛନ୍ତି, this is the whole sense and the inherent law and necessity of the passage from the purely mental and material being and life to the spiritual and supramental being and life. That the liberation, perfection, self-fulfillment for which the being in the ignorance is seeking can only be reached by passing out of this present nature of ignorance into the nature of spiritual self-knowledge and world knowledge. ଆମେ ଏଠି ପ୍ରକୃତରେ କଣ କରୁଛନ୍ତି? ଆମେ କାହିଁକି ପାଠ ପଢୁଛନ୍ତି? ଆମେ କାହିଁକି ପ୍ରଭୁଙ୍କୁ ମାନେ ଆମ ଭାଷାରେ କହିଗଲେ ପ୍ରଭୁଙ୍କୁ ଅନୁସରଣ କରୁଛନ୍ତି। ପୂଜା କରୁଛନ୍ତି କହିଲେ ଭୁଲ ହବ, ଆମେ ପୂଜା କରିବା ଗୋଷ୍ଠୀ ନୁହନ୍ତି। ପୂଜା କଲେ ତ ଧର୍ମ ହେଇଯିବ। ଆମେ ଶ୍ରୀ ଅରବିନ୍ଦଙ୍କୁ ଯୋଉ ଗ୍ରହଣ କରିଛନ୍ତି ତାର ଉଦ୍ଦେଶ୍ୟଟି କଣ? ତାର ଉଦ୍ଦେଶ୍ୟ ହେଲା, this is the whole sense and the inherent law and necessity of the passage. ବାଟଟିର ଅନ୍ତର୍ନିହିତ ବିଧାନ, ଅନ୍ତର୍ନିହିତ ଆବଶ୍ୟକତା ର ସମଗ୍ର ମର୍ମାର୍ଥ, ସମଗ୍ର ବୋଧଟି ଏଇଟା ଯେ ଆମେ ଗୋଟେ from the purely mental and immaterial being, ଆମେ ଯେ ମେଟେରିଆଲ ବିଙ୍ଗ ନୁହେଁ ଏକଥାଟି କହିପାରିବାନି। ଏବଂ ଗୋଟିଏ ସେନ୍ସରେ ମଧ୍ୟ ଆମେ ଗୋଟେ ମେଣ୍ଟାଲ ବିଙ୍ଗ, ଆମେ ଗୋଟେ ମନୋମୟ ସତ୍ତା, ଆମେ ଗୋଟେ ଭୌତିକ ସତ୍ତା। ଆମେ ସେ ଜୀବନଟାକୁ ନବାକୁ ଚାହୁଁଛୁ and life to the spiritual and supramental being and life. ତାକୁ ଆଧ୍ୟାତ୍ମିକ ଏବଂ ଅତିମାନସ ସତ୍ତା ଓ ଜୀବନ ମଧ୍ୟକୁ ନେବାକୁ ଚାହୁଁଛୁ। କୋଉଠୁ ସେ ଯାତ୍ରା, ଗୋଟେ ପ୍ୟାସେଜଟି, ସେ ପଥଟି ଗୋଟେ ମେଟେରିଆଲ ଲାଇଫରୁ, ଗୋଟେ ମେଣ୍ଟାଲ ଲାଇଫରୁ ପଡିଛି ସୁପ୍ରାମେଣ୍ଟାଲ ଆଉ ସ୍ପିରିଚୁଆଲ ଆଡକୁ। ଆଉ ସେଇଟାକୁ ଆମେ କହୁଛୁ ମୁକ୍ତି, that is liberation. ସେ ମୁକ୍ତି ଯେ ମେଟେରିଆଲ ଲାଇଫରେ ଆଉ ମେଣ୍ଟାଲ ଲାଇଫରେ ରହିଛି କଣ? ଆମେ ସେଇଟାକୁ ମୁକ୍ତି କହୁନୁ, ସେଇଟାକୁ ପରଫେକ୍ସନ ବି କହୁଛୁ, ପରିପୂର୍ଣ୍ଣତା ବି କହୁଛୁ, ତାକୁ ସେଲ୍ଫ ଫୁଲଫିଲମେଣ୍ଟ ବି କହୁଛୁ, ଆତ୍ମ ପରିପୂର୍ଣ୍ଣତା। ଆମେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ସବୁ ଆବଶ୍ୟକତା ସତେ ଯେପରି ପୂରଣ ହେଇଯାଉଛି, ସେଲ୍ଫ ଫୁଲଫିଲମେଣ୍ଟ। ଏଇ ଯୋଉ ମୁକ୍ତି ବା ଏଇ ଯୋଉ ପରଫେକ୍ସନ, ଏଇ ଯୋଉ ସେଲ୍ଫ ଫୁଲଫିଲମେଣ୍ଟ, ଏଇଟା ପ୍ରକୃତରେ ଫର which the being, ସତ୍ତାଟି ଯିଏ ଅଜ୍ଞାନତା ଭିତରେ ରହିଛି, in the ignorance, is seeking, can only be reached by passing out of the present nature of ignorance. ବର୍ତ୍ତମାନ ଯୋଉ ଅଜ୍ଞାନତାର ପ୍ରକୃତି ଭିତରେ ସେ ରହୁଛି, ତାରି ଭିତରୁ ସେ ବାହାରି ଯିବାକୁ ଚାହୁଁଛି। କୋଉଠିକି ନା into a nature of spiritual self knowledge. ଗୋଟିଏ ଆଧ୍ୟାତ୍ମିକ ଆତ୍ମଜ୍ଞାନ ଆଡକୁ ଯିବାକୁ ଚାହୁଁଛି ଆଉ ଦ ୱାର୍ଲଡ, ବିଶ୍ୱ ଆଡକୁ ଯିବାକୁ ଚାହୁଁଛି। ସେ ନିଜ ଭିତରେ ବେଶୀ ଦିନ ବନ୍ଦୀ ରହିବାକୁ ଚାହୁଁନାହିଁ। ତେଣୁ ଆମକୁ ଆଧ୍ୟାତ୍ମିକ ଜୀବନର ଭିତ୍ତିଟିର କଥା ପ୍ରଭୁ କହୁଛନ୍ତି। କଣ ପାଇଁ ଆମେ କୋଉଟାକୁ ଲିବରେସନ ମାନୁଛୁ, କୋଉଟାକୁ ପରଫେକ୍ସନ ମାନୁଛୁ, କୋଉଟାକୁ ସେଲ୍ଫ ଫୁଲଫିଲମେଣ୍ଟ ମାନୁଛୁ? ଆମେ କୋଉଠି ଅଛୁ? Purely mental and material being ହେଇକି ଅଛୁ। ଯିବାକୁ କୋଉଠିକି ଚାହୁଁଛୁ ନା life to the spiritual and supramental being and life. ତ କୋଉଠୁ ଯିବା ନା ଇଗ୍ନୋରେନ୍ସ ଭିତରୁ ଯିବା, ପ୍ରେଜେଣ୍ଟ ନେଚରର ଇଗ୍ନୋରେନ୍ସ ଭିତରୁ ଆମେ ଯିବା ସ୍ପିରିଚୁଆଲ ସେଲ୍ଫ ନଲେଜ ଆଉ ୱାର୍ଲଡ ନଲେଜ ଆଡ଼କୁ, ବିଶ୍ୱଜ୍ଞାନ ଆଡ଼କୁ। ତାହେଲେ ଆଶା କରେ ଆମେ ଆମର ଆଧ୍ୟାତ୍ମିକ ଯାତ୍ରାଟିକୁ ମଧ୍ୟ ବୁଝିବାରେ ଗୋଟେ ବାଟ ପାଉଛୁ ଯେ ୟେସ୍, ଆମେ ଯାହା କରୁଛୁ ଏଇଟା ହିଁ ପେସେଜ, ଏଇଟା ହିଁ ରାସ୍ତା। This greater nature we speak of as supernature because it is beyond the actual level of consciousness and capacity. ଆମେ ଯେଉଁ ଶ୍ରେଷ୍ଠତର ପ୍ରକୃତି ଆଡ଼କୁ ଯିବାକୁ ଚାହୁଁଛୁ, ସେଇଟାକୁ ଆମେ ସୁପର ନେଚର ବୋଲି କହୁଛୁ, ପରା ପ୍ରକୃତି।
କାହିଁକି ପରା ପ୍ରକୃତି କହୁଛୁ ନା, ସେଇଟା ଆମର ଯୋଉ actual level of consciousness and capacity, ପ୍ରକୃତ ଚେତନାର ସ୍ତର ଏବଂ ସାମର୍ଥ୍ୟ ଠାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ଆମେ ତାକୁ ପରାପ୍ରକୃତି କହୁଛୁ। The capacity, but in fact it is his own true nature. ଏଇ ପରାପ୍ରକୃତିଟା ହିଁ ପ୍ରକୃତରେ ତାର ଯଥାର୍ଥ ପ୍ରକୃତି, the height and completeness of it, ସେଇଟା ହିଁ ତାର ଉଚ୍ଚତମ ପରିପୂର୍ଣ୍ଣତମ ଶିଖର। To which he must arrive if he is to find his real self. ଯେତେବେଳେ ସେ ତାର ଯଥାର୍ଥ ଆତ୍ମାଟିକୁ, ଯଥାର୍ଥ ସତ୍ତାଟିକୁ ଖୋଜି ପାଇବ, ସେ ସେଇଠି ଅବଶ୍ୟ ପହଞ୍ଚିବ। And whole possibility of being, ସେଇଟା ହିଁ ସମୁଦାୟ ବା ନିଜ ସତ୍ତାର ସମୁଦାୟ ସମ୍ଭାବନା ଯୋଉଠି ସେ ପହଞ୍ଚିବ। କିନ୍ତୁ ସେଇ ଯୋଉ ସମ୍ଭାବନାଟିକୁ ଆକଳନ କରିବାରେ, ସେଇ ଶିଖର ଆଡ଼କୁ ଆକର୍ଷିତ ହେବାରେ, ସେଇଭଳି ଗୋଟେ ପରାପ୍ରକୃତି ମଧ୍ୟକୁ ନିଜକୁ ନେଇଯିବାରେ ମଣିଷ ଉଦାସୀନ ହେଇକି ରହିଛି। କିନ୍ତୁ ଯେତେବେଳେ ସେ ଆଧ୍ୟାତ୍ମିକ ଯାତ୍ରା କରିବ, ଏଇ ଶିଖର ତା ପାଇଁ ଭାରି ସ୍ୱାଭାବିକ। ଏଇଟା ତା ନିଜର ସତ୍ୟ ସତ୍ତା। ତାହେଲେ ପୁଣି ପ୍ରଭୁ କହୁଛନ୍ତି, whatever happens in nature must be the result of nature, the effectuation of what is implied or inherent in it, its inevitable fruit and consequence. ଆମେ ନେଚର ଭିତରେ ଯାହା କିଛି ଘଟୁଛି ପ୍ରକୃତି ଭିତରେ, ସେଇଟା ପ୍ରକୃତିର ଗୋଟିଏ ଇଫେକ୍ଚୁଏସନ ବା ରେଜଲ୍ଟ ଅଫ ନେଚର, ତାର ଗୋଟେ ପରିଣାମ। ସେ ପରିଣାମଟି ତାହା ଭିତରେ the effectuation of what is implied or inherent in it, ତା ଭିତରେ ସେଇଟା ଲୁଚିକି ରହିଛି ଆଉ ଇମ୍ପ୍ଲିସିଟ, ଅସ୍ପଷ୍ଟ ଭାବରେ ରହିଛି। ଏବଂ କିନ୍ତୁ ସେଇଟା ତାର ଇନେଭିଟେବଲ ଫ୍ରୁଟ, ନିହାତି ପକ୍ଷରେ ଗୋଟେ ଅନିବାର୍ଯ୍ୟ ଫଳାଫଳ ଆଣ୍ଡ କନସିକ୍ୱେନ୍ସ, ପରିଣାମ। ତାହେଲେ ପ୍ରକୃତି ଭିତରେ ଯୋଉ ଯାତ୍ରାଟି ଚାଲିଛି, ଅଜ୍ଞାନତାର ଯାତ୍ରା, ବିଦ୍ୟାର ଅବିଦ୍ୟାର ଯାତ୍ରା, ଏ ସବୁ ଗୁଡ଼ିକ ସେଇଭଳି ଭାବରେ ଗତି କରୁଛି, ଯୋଉଥିରେ ଅବିଦ୍ୟା ଆମକୁ ଯୋଉ ପରିଣାମ ଗୁଡ଼ିକ ଦବା କଥା ଦଉଛି। ଆଉ ଯେତେବେଳେ ଆମେ ଅବିଦ୍ୟା ଭିତରୁ ପରା ଚେତନା ମଧ୍ୟକୁ ଯିବା, ପରା ପ୍ରକୃତି ମଧ୍ୟକୁ ଯିବା, ସେଇଠି ମଧ୍ୟ ଯୋଉ ଫଳାଫଳ ଗୁଡ଼ିକ ଇନହେରେଣ୍ଟ ଆଉ ଇମ୍ପ୍ଲିସିଟ ହେଇକି ରହିଛି, ସେଇଟା ମଧ୍ୟ ସେଇଠି ମିଳିବ। ତେଣୁ ଆମେ ଯୋଉ ପ୍ରକୃତିରେ ରହିବା, ଦିବ୍ୟ ପ୍ରକୃତିରେ ରହିଲେ ପରା ପ୍ରକୃତିରେ ଗୋଟେ ଦିବ୍ୟ ଫଳ ମିଳିବ, ଆଉ ଯଦି ଅପରା ପ୍ରକୃତି ମଧ୍ୟରେ ରହିବା, ସେଇଠି ମୃତ୍ୟୁ, ଅଜ୍ଞାନତା, ଦୁଃଖ ଯନ୍ତ୍ରଣା ଗୁଡ଼ିକ ଭୋଗ କରିବା। ଆମେ ଏତିକି ଆଜି ଅଧ୍ୟୟନ କରିପାରିବା, ପୁଣି ଥରେ ଆସନ୍ତା ଥରକୁ ପଢିବା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଏବଂ ଆପଣମାନଙ୍କୁ ନିବେଦନ କରୁଛି ଯେ ଆମେ ଯାହା ପଢିଲେ ତାକୁ ଆଉ ଥରେ ଟିକେ ପଢିପାରିବା ନିଜେ ନିଜେ, ସେଲ୍ଫ ଷ୍ଟଡି। ଅନ୍ତତଃ ଯେଉଁମାନଙ୍କ ପାଖରେ ବହି ରହିଛି, ନେଟରେ ବି ବହି ମିଳିପାରୁଛି, ଆମେ ଚାହିଁଲେ ତାକୁ ଡାଉନଲୋଡ କରିକି ପଢିପାରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍।